ତ ଏଇଠି ଉଦାହରଣ 4 ଆମର ସରିଯାଉଛି। ୟା ପରେ ଆମର ଏଇଠି ଉଦାହରଣ ସରିଯାଇଛି। ତାପରେ ଆମେ କୋଉଠିକି ପଳେଇବା? 1A କୁ ପଳେଇବା, ବୁଝିପାରିଲେ? ତ ଅନୁଶୀଳନୀ 1A ଆମେ ଷ୍ଟାର୍ଟ କରିବାକୁ ଯାଉଛେ, ହେଲା। ହଁ, ତ ପିଲେ, ଏଇଟା ଆମର ସର୍ଟ ଟାଇପ୍, ଏଇଟା ଫାଷ୍ଟ 1Aରୁ ଏଇ 6ଟା ସର୍ଟ ଟାଇପ୍ ଅଛି। ତ ଏଥିରେ ଦେଖନ୍ତୁ, ସେ ଦେଇଛି x plus y equals to 0ର ସମାଧାନଟା କ'ଣ ହେବ। ମାନେ ଏକ୍ସ ଜାଗାରେ ଗୋଟେ ଭ୍ୟାଲ୍ୟୁ, ଏଇ ଯୋଉ କମା ଦେଇକି ଲେଖା ହୁଏ, ସ୍ଥାନାଙ୍କ ଏମିତି ଲେଖା ହୁଏ ଏକ୍ସ ୱାଇର। ଏଇଟାକୁ ଏକ୍ସ ର ଭ୍ୟାଲ୍ୟୁ କୁହାଯାଏ, ଏଇଟା ୱାଇ ର ଭ୍ୟାଲ୍ୟୁ, ଏଇଟା ଭୁଜକ, ଏଇଟା କୋଟି କୁହାଯାଏ। ଯେତେବେଳେ ସ୍ଥାନାଙ୍କ ଯେମିତି ପଢ଼ିବା, ସେତେବେଳେ ମୁଁ ସବୁ ପୁରା ଡିଟେଲ୍ସ କହିବି, ହେଲା। ତ ଆମେ କ'ଣ କରିବା? ଏକ୍ସ ଜାଗାରେ ଗୋଟେ ଭ୍ୟାଲ୍ୟୁ ପକେଇବା। ଫାର୍ଷ୍ଟ ଭ୍ୟାଲ୍ୟୁଟା ଏକ୍ସ ଜାଗାରେ ପଡ଼ିବ, ସେକେଣ୍ଡ ଭ୍ୟାଲ୍ୟୁଟା ୱାଇ ର ମୂଲ୍ୟ। ତ କୋଉ ଭ୍ୟାଲ୍ୟୁଟା ପକେଇଲେ ଏଇ ଯୋଉ ଜିନିଷଟା ସାଟିସ୍ଫାଏ କରିବ? ଦେଖ, ଏକ୍ସଟା ହେଉଛି ୱାଇ ସାଙ୍ଗରେ x plus y equals to 0। ତାମାନେ ଦେଖ, ମୁଁ ଯଦି କରିବି x plus y equals to 0, ତାହେଲେ this implies x equal to minus y। ତାମାନେ y ର ମୂଲ୍ୟ ଯାହା ହେଇଥିବ, ସେଥିରେ ନେଗେଟିଭ ଲଗେଇଲେ x ର ମୂଲ୍ୟ ହବ। ତାହେଲେ ଦେଖ, କୋଉଠି ଏମିତି ଅଛି। ଏଠି 5 ଅଛି, 4 ଅଛି, ନାହିଁ। 5 ଅଛି, ପ୍ଲସ୍ 5 ଅଛି, ନାହିଁ। ଏଠି 5 ଅଛି, 4 ଅଛି, କିନ୍ତୁ ଏଠି ଦେଖ, 4 ଅଛି, ମାଇନସ୍ 4 ଅଛି। ଯଦି y ଜାଗାରେ ମୁଁ 4 ପକେଇବି, ତାହେଲେ x ଜାଗାରେ କେତେ ହେଇଯିବ? ମାଇନସ୍ 4। ତାମାନେ ଏଇ ଆନ୍ସରଟା ହେଉଛି କ'ଣ? 4 ମାଇନସ୍ 4, 4, ହେଲା। ତାହେଲେ ଦେଖ, ବର୍ତ୍ତମାନ ଦେଖ, x minus 2y, x minus 2y equals to 0। ତାମାନେ ଦେଖ, x equals to 2y। ତାମାନେ y ଟା ଯେତିକି ହବ, ତାର ଦି ଗୁଣ କେତେ? X। ତ ଦେଖ, y ଏଇଟା ହଉଛି y, y ର ଦି ଗୁଣ x ଏଇଟା ହଉଛି। ଏଠି ଦେଖ, ୟାର ଦି ଗୁଣ ଏଇଟା ହଉଛି। ତ ଏଇଟା ଯୋଡ଼େ ଅପସନ ହଉଛି। ତ ଏଇ ଯୋଡ଼ାକ ଭିତରୁ ଯୋଉଟା ହେଇପାରିବ, ହେଲା। ସେଇଟା ଭୁଲରେ ବାଇ ମିଷ୍ଟେକଲି ଯୋଡ଼ା ଦେଇଦେଇଛି, କିନ୍ତୁ ଏମିତି ପରୀକ୍ଷାରେ ଆସିବନି କେତେବେଳେ। ତ ଏଇଟା କେତେ ହେଇଯିବ? 4 2 ହେଇଯିବ, ହେଲା। ଏ ମାଇନସ୍ 4 ବି ମାଇନସ୍ 2 ହବ। ମାଇନସ୍ 4 ହେଇଗଲେ, ଏଇଟା ମାଇନସ୍ 4 ହେଇଗଲା, ଇଏ ଏଠୁ ମାଇନସ୍ 2 ମାଇନସ୍ 2 ପ୍ଲସ୍ 2 ହେଇକି 0 ହେଇଯିବ, ହେଲା। ତ 4 4 4 2 ହବ, ମାଇନସ୍ 4 ମାଇନସ୍ 2 ବି ହବ, ହେଲା। ତାପରେ ବର୍ତ୍ତମାନ ଦେଖ, ଏଇଟା ଏଠି ଅଛି 2x plus y plus 2 equals to 0 ଅଛି, ହେଲା। ଏଠି ଦେଇଛି ଆମର କୋଉ ଭ୍ୟାଲୁଟା ସାଟିସ୍ଫାଏ କରିବ। ଆମେ ଏଠି ଡାଇରେକ୍ଟ ପକେଇବା। ଏକ୍ସ ଜାଗାରେ 0 ପକେଇଲି, ତ ଏଇଟା 0 ହେଇଗଲା ଟୋଟାଲି। ତ ୱାଇ ଜାଗାରେ 2 ପକେଇଲି, 2 2 4 ହେଉଛି, ହଉନି। ତାହେଲେ ଦେଖ, ଯଦି ଏକ୍ସ ଜାଗାରେ 2 ପକେଇଲି, ୱାଇ ଜାଗାରେ 0 ପକେଇଲି, ଏକ୍ସ ଜାଗାରେ 2 ପକେଇଲି, ଇଏ 4 ହେଇଗଲା, 2 ଦୁଗୁଣେ 4। ୱାଇ ଜାଗାରେ 0 ପକେଇଦେଲି, ଇଏ 4 2 6 ହେଇଯାଉଛି, ହଉନି। ଏକ୍ସ ଜାଗାରେ ମାଇନସ୍ 2 ପକେଇଲି, ମାଇନସ୍ 2 ପକେଇଦେଲେ ଏକ୍ସ ଜାଗାରେ ମାଇନସ୍ 2 ଗୁଣନ 2 କେତେ ହେଇଗଲା? ମାଇନସ୍ 4। ପ୍ଲସ୍ ୱାଇ ଜାଗାରେ 0 ପକେଇଦେଲି, 0 ପକେଇଦେଲେ ଏଇଟା ହଉନି, ହେଲା। ଯଦିକା ଏକ୍ସ ଜାଗାରେ 0 ପକେଇଦେଲି, ତାହେଲେ ଏଇ ଟୋଟାଲ ଟର୍ମଟା କ'ଣ ହେଇଗଲା? 0 ହେଇଗଲା। ତାହେଲେ ୱାଇ ଜାଗାରେ ମାଇନସ୍ 2 ପକେଇଲି, ମାଇନସ୍ 2 ପ୍ଲସ୍ 2 0 ହେଇଯାଉଛି। ତାହେଲେ ଆନ୍ସର କ'ଣ ଏଇଟା? ବୁଝିପାରିଲ? ହେଲା। ଏଇତିକ କୋଶ୍ଚିନ୍ କରିବା ପାଇଁ ଅପସନର ଦରକାର ଥିଲା, କିନ୍ତୁ ବାକି ଆଉ ଯୋଉ ଆଗରେ ଯୋଉ ଦି ଚାରିଟା ଅଛି, ତିନିଟା କୋଶ୍ଚିନ୍, ଏଟା ପାଇଁ ଅପସନ ଦରକାର ନାହିଁ, ହେଲା। ଏଇଟା ହଉଛି କ'ଣ? 0 ମାଇନସ୍ 2, ହେଲା। ଏଠି ଦେଖ, ସେ କ'ଣ ଦେଇଛି? ଏକ୍ସ ର ଭ୍ୟାଲୁ କେତେ? ତ x minus 4y plus 1 equals to 0 ଅଛି। ତାହେଲେ ଏକ୍ସ ର ମୂଲ୍ୟ କେତେ ପଚାରିଛି। ତ 4 ୱାଇଟା, ମାଇନସ୍ 4 ୱାଇଟା ଏପଟୁ ପଳେଇଲା, 4 ୱାଇ ହେଲା, ଏଟା ମାଇନସ୍ 1। ତ ଏଠି କେତେ ହେଲା? 4 ୱାଇ ମାଇନସ୍ 1। ଏଠି ଏମିତି ଦେଖ, 2x plus y plus 2 equals to 0। ଏଠି y ର ମୂଲ୍ୟ ପଚାରିଛି। ତ y ର ମୂଲ୍ୟ କେତେ ହେଇଯିବ? Minus 2x minus 2। 2 positive ଅଛି, ଏପଟୁ ଗଲେ ନେଗେଟିଭ ହେଇଯିବ, 2 ଟା ଏପଟୁ ଗଲେ ନେଗେଟିଭ ହେଇଯିବ। ତ ମାଇନସ୍ 2x minus 2, ହେଲା। ତାପରେ ଦେଖ, ତାପରେ କ'ଣ ଦେଇଛି? X minus 2y plus 3, y ର ମୂଲ୍ୟ କେତେ ଦେଇଛି? ତ y ର ମୂଲ୍ୟ କେତେ ହେଇଯିବ? ଏଠି ଦେଖ, x ଟା ଏଠି ଅଛି ପଜିଟିଭ, ଏପଟୁ ଗଲେ କ'ଣ ହେଇଯିବ? ନେଗେଟିଭ x ହେଇଯିବ। ତାପରେ ଏଠି y ଟା ଅଛି ପଜିଟିଭ ଅଛି, ଏପଟୁ ଗଲେ ନେଗେଟିଭ ହେଇଯିବ। ଆଉ ଏଠି 2 ଟା ଗୁଣି ହେଇକି ଅଛି, ଏପଟୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତ ହରି ହେଇଯିବ। ତ ଏଇଟା ଲେଖିପାରିବି 1 by 2 whole into minus x minus 3। Sorry, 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 ଭୁଲ ହେଇଗଲା ଟିକେ, ଗୋଟେ ମିନିଟ୍। ଦେଖ, ଏଟା ଅଛି x minus 2y plus 3 equals to 0 ଅଛି। ତ ଏଠି ଦେଖ, 2y ଟା ମାଇନସ୍ ଅଛି, ତ ଏପଟକୁ ଆଣିଲେ କ'ଣ ହେଇଯିବ? 2y plus ହେଇଯିବ, equal to x plus 3। ତାହେଲେ ଏଠି ଯୋଉ 2 ଟା ହରି ହେଇକି ଅଛି, ଏ ଯୋଉ ଗୁଣି ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। 1 by 2 whole into x plus 3, ହେଲା। ଏମିତି ହବ। ତ ଏଇଟା କରିଦେବେ। ଏଇଟା କ'ଣ ହେଇଯିବ? 1 by 2 whole into x plus 3। ତାପରେ ଆମେ କେତେ ନମ୍ବର କରିବା? 2 ନମ୍ବର। ତ ମୁଁ କୋଶ୍ଚିନ୍ ଲେଖିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ହଁ, ତ ଏବେ 2 ନମ୍ବର କୋଶ୍ଚିନ୍ ଲେଖିଦେଇଛି, ହେଲା। ସେଠି ଦେଇଛି କୋଉଟା ଅନନ୍ୟ ସମାଧାନ, କୋଉଟା ଅସଂଖ୍ୟ ସମାଧାନ, ଆଉ କୋଉଟା ଇଏ ସମାଧାନ, ଆମେ ବାଛିକି ଏଇଟା କହିବା। ତ ଜାଣିଛେ ଅନନ୍ୟ ସମାଧାନ ପାଇଁ ସୂତ୍ର a1 by a2 not equal to b1 by b2। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? A1 by a2 equal to b1 by b2 equal to କ'ଣ ହେବ? C1 by c2। ତାପରେ ଆମର ରହୁଛି ସମାନ ଅସମ୍ଭବ ପାଇଁ ସୂତ୍ର କ'ଣ? A1 by a2 equal to b1 by b2 not equal to c1 by c2, ହେଲା। ତ ବର୍ତ୍ତମାନ ଦେଖ, ଆମେ ଏଇ ଦିଗ ଫର୍ମୁଲା ଏଇଥିରୁ ବାହାର କରିକି କ'ଣ କରିବା, ଦେଖିବା ଯେ କୋଉଟା ଅନନ୍ୟ ସମାଧାନ, କୋଉଟା ଅସଂଖ୍ୟ ସମାଧାନ, କୋଉଟା ସମାନ ଅସମ୍ଭବ। ତ ଦେଖ, ଏଠି a1 କେତେ? 1 ବିଭକ୍ତ 1। b1 କେତେ? 1 ବିଭକ୍ତ କ'ଣ? -1, ହେଲା। ତ ଏଠି କ'ଣ ହେଉଛି? ଏ ଯୋଡ଼ାକ ଅସମାନ ହେଇଯାଉଛି। ତାହେଲେ ଏଠି କୋଉ ସମାଧାନ ହେଇଯାଉଛି? ଅନନ୍ୟ ସମାଧାନ। କ'ଣ? ଅନନ୍ୟ ସମାଧାନ, ହେଲା। ତ ସେମିତି ଆରଟା ଦେଖିବା। ଡବଲ I କୋଶ୍ଚିନ୍ଟା କ'ଣ ହେଉଛି? ଏଠି ଦେଖ, a1 ହେଉଛି 1, a2 ହେଉଛି 2, b1 ହେଉଛି କେତେ? 1, ଇଏ ବି ହେଉଛି 2। ତାପରେ ଏଠି ବି 1, ଇଏ ବି ହେଉଛି କ'ଣ? C1 C2 ବି ହେଉଛି 2। ତାହେଲେ ଏଇ ତିନିଟା କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ କୋଉ ସମାନ ହେଇଗଲା? ଅସଂଖ୍ୟ ସମାଧାନ। ସେମିତି ଏଠି ଦେଖ, ଏଠି a1 ହେଉଛି 1, b1 ହେଉଛି 1, a2 ହେଉଛି 1, b2 ହେଉଛି 1, ସେ ଏ ଯୋଉ ହଁ C1 ହେଉଛି 1, C2 ହେଉଛି 3। ତାମାନେ ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ ନୁହଁ। ତାହେଲେ ଏଇଟା କୋଉ ସମାନ ହେଇଗଲା? ଅସମ୍ଭବ, ସମାନ ଅସମ୍ଭବ। ସେମିତି ଏଠି ଦେଖିବା, ଏଇଟା ହେଉଛି 2 ବାଇ -4 ହେଇଗଲା। ତାପରେ ଏଠି -1 ବାଇ 2 ହେଇଗଲା। ଏଠି କ'ଣ ହେଇଗଲା? 3 ବାଇ -6 ହେଇଗଲା। ତ ଏଇଟାକୁ ଜାଗା ଦେଖିବି, ଏଇଟା କ'ଣ ହେଇଯାଉଛି? 1 ବାଇ 2। ତ ଇଏ ବି -1 ବାଇ 2, ଇଏ 1 ବାଇ 2, ଇଏ ବି -1 ବାଇ 2। ତାହେଲେ ତିନିଟା କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ ଇଏ କୋଉ ସମାନ ହେଇଗଲା? ଅସଂଖ୍ୟ ସମାଧାନ, ହେଲା। ତ ଏମିତି ଏଠି ଦେଖ, ଇଏ ହେଉଛି 2 ବାଇ 2, ଇଏ ହେଉଛି -1 ବାଇ 1। ତାହେଲେ ଦେଖ, ଏଠି ମାଇନସ୍ ହେଲା, ଏଠି ପ୍ଲସ୍ 1 କଟିଗଲେ ବି 1 ବାଇ 1 ହେଉଛି। ତାହେଲେ ଇଏ କ'ଣ ହେଉଛି? ଦୁଇଟା ଅସମାନ ହେଇଯାଉଛି। ତାହେଲେ କୋଉ ସମାନ ହେଇଗଲା? ଅନନ୍ୟ ସମାଧାନ। ଏଠି ଏମିତି ଦେଖ, 2 ବାଇ -6, ତାପରେ 1 ବାଇ -1 ବାଇ 3। ତାହେଲେ ଇଏ ହେଉଛି 3 ବାଇ 5। ତ 2 ବାଇ -6କୁ ଏଇଟା କାଟିଦେବି, 1 ବାଇ 3। ତ ଇଏ -1 ବାଇ 3, ଇଏ -1 ବାଇ 3, ଇଏ ସମାନ ହେଇଗଲା। କିନ୍ତୁ ଇଏ କ'ଣ ହେଉଛି? ଅସମାନ ହେଉଛି। ତାହେଲେ କ'ଣ? ସମାଧାନ ଅସମ୍ଭବ, ହେଲା। ତ 2 ନମ୍ବରଟା ଆମେ ବର୍ତ୍ତମାନ କରିଦେଇଛେ। ତ ଆପଣମାନେ ଏମିତି ଚେକ୍ କରିପାରିବେ କ'ଣ 2 ନମ୍ବରଟାର ଆନ୍ସର କୋଉଟା କ'ଣ, a1 by a2, ଏଇ ତିନିଟା ଫର୍ମୁଲା ୟୁଜ୍ କରିକି। ଓକେ, ତ ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ ଲେଖିକି କଥା ହେଉଛି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ 2 ନମ୍ବର ଯାଏଁ କ'ଣ କରିଥିଲେ? ସାରି ଦେଇଥିଲେ ଇଏରେ 2 ନମ୍ବର ଯାଏଁ ଆମର ସରିଯାଇଛି। ବର୍ତ୍ତମାନ ଆମେ 3 ନମ୍ବର ଷ୍ଟାର୍ଟ କରିବାକୁ ଦେଇଛି। ତ 3 ନମ୍ବର କୋଶ୍ଚିନ୍ ଅଛି ଯେ ଆମେ ଲେଖଚିତ୍ର ପାଇଁ ସ୍ଥାନାଙ୍କ ଗୁଡ଼ା ସବୁ ନିର୍ଣ୍ଣୟ କରିବା, ହେଲା। ତ ଲେଖଚିତ୍ର ତ ଆମେ ବ୍ଲାକ୍ ବୋର୍ଡ଼ରେ କରିପାରିବାନି। ତ ବି 3 ନମ୍ବରରେ ବି କେବଳ ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଯେଉଁ ତିନି ତିନିଟା ବିନ୍ଦୁ ଆମେ ପାଉଥିଲେ, ସେଇ ତିନି ତିନିଟା ବିନ୍ଦୁ କ'ଣ କରିବା? ଖୋଜିବା ସବୁ ଇଏର ସମୀକରଣର। ସେ ଗୋଟେ ସମୀକରଣ ଗୋଟେ ନମ୍ବରରେ ଦୁଇ ଦୁଇଟା କି ଗୋଟେ ଗୋଟେ ସମୀକରଣ ଦେଇଛି। ସେଇ ହଁ ଗୋଟେ ଗୋଟେ ସମୀକରଣ ଦେଇଛି। ଏମିତି କେତେଟା ସମୀକରଣ ଦେଇଛି ଦେଖନ୍ତୁ, ଏମିତି ପାଖାପାଖି ଏଇଟା ଯୋଉ ଆପଣ ପୁରା ଟୋଟାଲ ନୋଟ୍ସ ମୁଁ ବନେଇ ଦେଇଛି, ମାନେ କ'ଣ କ'ଣ ପଢ଼ା ହବ, କାହା ପରେ କ'ଣ ପଢ଼ା ହବ, ବିଷୟର ପର୍ଟିକୁଲାରଲି ଟୋଟାଲ ବିଷୟ ନୋଟ୍ସଟା ମୁଁ ବନେଇ ଦେଇଛି। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ, ପୁରା 1C ପର୍ଯ୍ୟନ୍ତ ନୋଟ୍ସଟା ବନେଇ ଦେଇଛି, ହେଲା। ତ ଆମର ଫାଷ୍ଟ 3 ନମ୍ବର ଦେଇଛି ସ୍ଥାନାଙ୍କ ନିରୂପଣ କର। ତାରେ ଏମିତି କେତେଟା ଇକ୍ୱେସନ୍ ଦେଇଛି ଆମର ଟୋଟାଲ? ଟୋଟାଲ ଦେଇଛି 6ଟା ଦେଇଛି, ହେଲା। ତ 6ଟା ଦେଇଛି। ତ 6ଟା ଯୋଉ ଦେଇଛି, ଫାଷ୍ଟ ଆମର 3 ନମ୍ବର I ହେଉଛି x minus y equals to 0। ତ 3 ନମ୍ବର I କ'ଣ ଅଛି? X minus y equals to 0, ହେଲା। ତ x minus y equals to 0 ତ ଆମକୁ ସଲ୍ଭ କରିବାର ଅଛି। ତାମାନେ x equals to କେତେ ହେଇଯିବ? Y ହେଇଯିବ। ଏଠି ମାଇନସ୍ ୱାଇଟା ଏପଟକୁ ପଳେଇଲେ ପ୍ଲସ୍ ୱାଇ ହେଇଯିବ, ହେଲା। ଯାହା ପ୍ଲସ୍ ୱାଇ ହେଇଗଲା, ବର୍ତ୍ତମାନ x ଯାହା y ସେଇଆ। ତ ଆମେ ଯେତେବେଳେ ଟେବୁଲଟା ବାହାର କରୁଛେ, କ'ଣ ହେଉଛି? X y, ଏଟାକୁ 0 ନେଲେ ଇଏ 0, ଯାହା ସେଇଆ, 1 1, ଇଏ -1 ନେଲେ ଇଏ -1। ବୁଝିପାରିଥିବ, ହେଲା। ତ ଏମିତି କରିକି ସେ ଏଇ ତିନିଟା କେବଳ ସ୍ଥାନାଙ୍କ ନିରୂପଣ କରିବାକୁ ଆମକୁ ଦେଇଛି, ହେଲା। ତାର ଡବଲ I ହେମିତି ଦେଇଛି। ଡବଲ I କ'ଣ ଅଛି? X plus y equals to 0, x plus y equals to 0 ଦେଇଛି, ହେଲା। ତାହେଲେ x equal to କେତେ? ମାଇନସ୍ ୱାଇ। ତାମାନେ ୱାଇ ଯାହା ହବ ତାର ନେଗେଟିଭଟା ହେଉଛି କ'ଣ? ଇଏ ଏକ୍ସ। ତାମାନେ ଦେଖ, ମୁଁ ଜାଗା ଏଠି ଏକ୍ସ ୱାଇ ନେଲି। ଦେଖ, 0 ନେଲି ତ ମାଇନସ୍ 0 ମାନେ ସେଇ ସେମ୍ 0। ତ ଏଠି 1 ନେଲି, ମାଇନସ୍ 1 ମାନେ କେତେ? ଏ ଯୋଉ 1ରେ ନେଗେଟିଭ ଲଗେଇଲେ କେତେ? ମାଇନସ୍ 1। ତାପରେ ଏଠି ମାଇନସ୍ 1 ନେଲି, ତ ମାଇନସ୍ ଅଫ୍ ମାଇନସ୍ 1 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। ହେଲା, ତ ଏଇଟା କେମିତି ଜାଣିବ? ତ ଦେଖ, ମାଇନସ୍ ଭିତରେ ରହିକି ପ୍ଲସ୍ ଭିତରେ ରହିଲେ କ'ଣ ହେଇଯିବ? ମାଇନସ୍ ହବ। ମାଇନସ୍ ଭିତରେ ରହିକି, ଏ ଯୋଉ ବାହାରେ ପ୍ଲସ୍ ରହିକି ମାଇନସ୍ ବାହାରେ ରହିଲେ ଏଠି କ'ଣ ମାଇନସ୍ ରହିବ। ପ୍ଲସ୍ ଭିତରେ ରହିକି ପ୍ଲସ୍ ଭିତରେ, ଏ ଯୋଉ ବନ୍ଧନୀ ଭିତରେ ପ୍ଲସ୍ ରହିଲେ ଏଠି ପ୍ଲସ୍ ହବ। ମାଇନସ୍ ଭିତରେ ରହିକି ବନ୍ଧନୀ ଭିତରେ ମାଇନସ୍ ରହିଲେ ପ୍ଲସ୍ ହବ। ତ ଏଇ ଚାରିଟା ହଉଛି ଯେତେବେଳେ ବନ୍ଧନୀ ଗୁଣନ ଆମେ କରୁଥିବା। ଏଇଟା କ'ଣ କରୁଛେ? ଗୁଣନ କରୁଛେ। ମାନେ ବନ୍ଧନୀ ଭିତରେ ଏଇଟା କ'ଣ ମୁଁ କର ଲେଖିଥାନ୍ତି -1 whole into -1, ତାହେଲେ କେତେ ହେଇଥାନ୍ତା? ପ୍ଲସ୍ 1 ହେଇଥାନ୍ତା। -5 ହୋଲ୍ ଇଣ୍ଟୁ -3, ତାହେଲେ କେତେ ହେଇଥାନ୍ତା? ପ୍ଲସ୍ 15 ହେଇଥାନ୍ତା। ତାହେଲେ ଏଇଟା ଗୁଣନ କରୁଛେ ଆମେ, ଏମିତି ଗୁଣନ ନ ଦେଇକି ବି ବନ୍ଧନୀ କରିକି ଲେଖିପାରିବା। ତ ଆମେ କ'ଣ କରୁଛେ? ମନେକର ଆମକୁ 5କୁ ଏକ୍ସ ୱାଇ ସାଙ୍ଗରେ ଗୁଣିବାର ଅଛି, ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ଆମେ ଏମିତି ଲେଖୁଥିଲେ। ତାହେଲେ 5ଟା କ'ଣ ହେଇଛି? କମନ୍ ହେଇଛି, ମାନେ 5ଟା ଏଥିରେ ବି ଗୁଣି ହେଇଛି, 5ଟା ଏଥିରେ ବି ଗୁଣି ହେଇଛି। ତାହେଲେ ବନ୍ଧନୀ ମାନେ ଗୋଟେ ପ୍ରକାରର ଗୁଣନ ବୋଲି ବି ଆମେ କହିପାରିବା। ତେଣୁକରି ଏଠୁ ଯେତେବେଳେ କ'ଣ ହେଇଛି ଆମର, କ'ଣ ହେଲା, ଏଇ ମାଇନସ୍ ମାଇନସ୍ ଯେତେବେଳେ ଏଠି କ'ଣ ଅଛି, ମାଇନସ୍ 1ର ନେଗେଟିଭଟା, ମାନେ ୱାଇଟାକୁ ଯାଇକି ମାଇନସ୍ 1 ନେଲି, ତାର ମାଇନସ୍ କେତେ ହବ? ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ହେଲା, ବୁଝିପାରୁଥିବେ। ହେଲା, ତାପରେ ଏଠି ଦେଖ, ଟ୍ରିପଲ I question କ'ଣ ଦେଇଛି? ଟ୍ରିପଲ I question ଦେଇଛି ଆମର x minus 2y equals to 0। ହେଲା, ତାହେଲେ x minus 2y equals to 0 ଅଛି। ତ ଦେଖ, ମୁଁ ଫାଷ୍ଟ କ'ଣ କରିବି? ମାଇନସରେ କ'ଣ ଅଛି? ଟୁ ୱାଇଟା ଅଛି। ତ ମୁଁ ଟୁ ୱାଇଟାକୁ କୋଉ ପଟକୁ ନେଇଯିବି? ଏପଟକୁ ନେଇଯିବି, ମାନେ ଜିରୋ ପାଖକୁ ନେଇଯାଉଛି। ତ ପ୍ଲସ୍ ଟୁ ୱାଇ ହେଇଗଲା, ଇକ୍ୱାଲ୍ସ ଟୁ କେତେ? ଏକ୍ସ। ତାହେଲେ ଦେଖ, ଏଠି ଟୁଟା ଗୁଣି ହେଇକି ଅଛି, ଏପଟକୁ ନେଇଗଲେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ y equal to x by 2। ତାମାନେ ଏକ୍ସଟା ଯେତିକି ନେବି, ୱାଇଟା ହେଉଛି ତାର ଅଧା। ହେଲା, ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ୱାଇ, ତାହେଲେ ମୁଁ ଜାଗା ଏକ୍ସଟା 0 ନେଲି, ୱାଇଟା କେତେ ହେଇଯିବ? 0 ହେଇଯିବ। ମୁଁ ଜାଗା ଏକ୍ସଟା 2 ନେଲି, ୱାଇଟା କେତେ ହେଇଯିବ? 1 ହେଇଯିବ, 2 ବାଇ 2 ହେଲା। ମୁଁ ଜାଗା ୱାଇଟା ମାଇନସ୍ 2 ନେଲି, ଏକ୍ସଟା କେତେ ହେଇଯିବ? ମାଇନସ୍ 1 ହେଇଯିବ। ବୁଝିପାରୁଛ କି? ମାଇନସ୍ 2 ବାଇ 2 କେତେ ହେଇଯିବ? ମାଇନସ୍ ପ୍ଲସ୍, ଯେତେବେଳେ ମାଇନସ୍ ଏ ଯୋଉ ହରଣ, ଏଇଟା କ'ଣ ବିଭକ୍ତ ମାନେ ହେଉଛି ହରଣ। ମାଇନସ୍ ପ୍ଲସ୍ ଯେତେବେଳେ ଥିବ ସେତେବେଳେ ମାଇନସ୍, ଯେତେବେଳେ ପ୍ଲସ୍ ତଳେ ମାଇନସ୍ ଥିବ ସେତେବେଳେ କ'ଣ ହେଇଯିବ? ମାଇନସ୍। ଯେତେବେଳେ ମାଇନସ୍ ତଳେ ମାଇନସ୍ ଥିବ ସେତେବେଳେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଯେତେବେଳେ ପ୍ଲସ୍ ତଳେ ପ୍ଲସ୍ ଥିବ ସେତେବେଳେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଟା କ'ଣ କରିପାରିବେ ଆପଣ? ବ୍ରାକେଟ୍ କରି ଲେଖିପାରିବେ। ହେଲା, ତ ଯେହେତୁ ଏଠି କ'ଣ ହେଲା, ମାଇନସ୍ 2 ବାଇ 2 କ'ଣ ହେଇଗଲା? ଏଇଟା ଆମର ମାଇନସ୍ 1 ହେଇଗଲା। ବୁଝିପାରୁଛନ୍ତି? ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, ତା ମାଇନସ୍ ପ୍ଲସ୍ ହରି ହେଲେ କ'ଣ? ମାଇନସ୍। ଯେତେବେଳେ ଅଲଗା ଚିହ୍ନ ଥିବ, ଗୁଣି ହେଉଥିବ, ହରି ହେଉଥିବ, ସେତେବେଳେ କ'ଣ ସବୁବେଳେ ମାଇନସ୍ ରହିବ, ମାଇନସ୍ର ପାୱାର ଅଧିକ। ହେଲା, ଆଉ ଯଦିକା କ'ଣ ଥିବ, ଆରେ ଦେଖ, ସିମ୍ପଲ ଜିନିଷ, ତମେ କ'ଣ କଲ, ମାନେ ଗୁଣନରେ କେମିତି ଆପ୍ଲାଏ ହେଉଛି କହିଦେଲି। ତମେ 5 ଟଙ୍କା ଲେଖା 5 ଜଣ ଗୋଟେ କରଜ ଆଣିଲ, ତାହେଲେ କେତେ ଟଙ୍କା ହେଲା? 25 ଟଙ୍କା କରଜ ହେଲା କି ନାହିଁ? ହେଲା, 5 ଜଣ ପଜିଟିଭ ହେଲା, 5 ଜଣ ପଜିଟିଭ ଲୋକଙ୍କଠୁ ଆଣିଲ ତମେ, ମାନେ 5 ଜଣ କ'ଣ, 5 ଜଣ ଲୋକ ଅଛନ୍ତି, ତାଙ୍କଠୁ 5 5 ଟଙ୍କା ଆଣିଲ, ତାହେଲେ ପାଞ୍ଚ ଇଏ ମାଇନସ୍ 5କୁ କେତେରେ ଗୁଣିଲେ? 5ରେ ଗୁଣିଲେ କେତେ ହେଇଯିବ? ମାଇନସ୍ 25 ହେଇଯିବ। ତ ପଜିଟିଭ ନେଗେଟିଭ ଗୁଣି ହେଲେ କେତେ ହେଇଯିବ? ମାଇନସ୍ ରହିବ ସବୁବେଳେ। ହେମିତି ହରଣରେ ଫେଡ଼ଣରେ ତ ଗୁଣନ ହରଣରେ ଦେଖ, ଗୁଣନରେ ଆଉ ହରଣରେ ହେଲା, ମୁଁ ଏଇଟା ବାରମ୍ବାର କହୁଛି, କାଳେ କିଏ ଭୁଲି ଯାଇଥିବ। ଇଏ ଯଦିକା ମାଇନସ ଗୁଣନ ହରଣ ଏଇ ଯୋଉଟାକ ମାଇନସ୍ ହବ, ତାହେଲେ ଏଠି କ'ଣ ହେଇଯିବ? ଚିହ୍ନ ପ୍ଲସ୍ ହେଇଯିବ। ପ୍ଲସ୍ ଗୁଣନ ହଉ କିମ୍ବା ହରଣ ହଉ, ଯଦିକା ପ୍ଲସ୍ ହବ, ଏଠି କ'ଣ ହବ? ପ୍ଲସ୍ ହବ ଚିହ୍ନ। ମାଇନସ୍ ଗୁଣନ ହଉ କି ହରଣ ହଉ, ଯଦିକା ପ୍ଲସ୍ ହବ, ଚିହ୍ନ ହେଇଯିବ ମାଇନସ୍। ପ୍ଲସ୍ ଗୁଣନ ହଉ କି ହରଣ ହଉ, ଯଦିକା ମାଇନସ୍ ହବ, ତାହେଲେ ହେଇଯିବ ଚିହ୍ନ କ'ଣ? ମାଇନସ୍। ହେଲା, ତ ଏଇଟା ନେଗେଟିଭ ପଜିଟିଭ ଚିହ୍ନ ବୁଝିପାରୁଥିବ। ଏଟା ଜିନିଷ ମନେ ଥିବା ଦରକାର। ହେଲା, ଯଦି ଏହା ମନେ ନାହିଁ, ତାହେଲେ ଆମର 77 ବ୍ୟାଚ୍ ଗୋଟେ ଚାଲିଛି, ତ ସେଥିରେ ଆପଣ କ'ଣ ହେବେ? ଜଏନ୍ ହେଇପାରିବ। ଏଇସବୁ ଜିନିଷ ଗୁଡ଼ା ଧୀରେ ଧୀରେ ଏଥିରେ ଶିଖା ହବ। ହେଲା, ଏଇଟା କିନ୍ତୁ ପ୍ରପର ଚାଲିଛି 10th ଲେଭେଲର ପିଲାଙ୍କ ପାଇଁ, 10th। ହେଲା, ଆଉ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା କିନ୍ତୁ ମୁଁ ସବୁଥିରେ କହିବି। ହେଲା, ଏମିତି ନୁହେଁ କି ମୁଁ କୋଉ ଜିନିଷଟା କେମିତି ହେଲା କହିବିନି, ଛାଡ଼ିଦେଇକି ପଳେଇବି। ସବୁ ଜିନିଷ କହିବି, କିନ୍ତୁ ଯେଟା ପୁରା ଡେପ୍ଥରେ ବୁଝିବାକୁ ଚାହୁଁଛ, କାହିଁକି ହେଲା, କେମିତି ହେଲା, କୋଶ୍ଚିନ୍ କରିବାକୁ ଚାହୁଁଛ କାହିଁକି ଏମିତି ହେଉଛି, ତାହେଲେ ଏଠି ଦଶମ ବ୍ୟାଚରେ ଯଦି ମୁଁ ଏଇ ଦ୍ୱିତୀୟ ଶ୍ରେଣୀ ପାଠ କହିବି, ତୃତୀୟ ଶ୍ରେଣୀ ପାଠ କହିବି, ତାହେଲେ ସାରିପାରିବେନି ଆମ ବ୍ୟାଚ୍। ହେଲା, ତେଣୁକରି 77 ବ୍ୟାଚ୍ ସେଇ ସ୍ପେଶିଆଲି ପିଲାଙ୍କ ପାଇଁ କ'ଣ ହେଇଛି? ଲଞ୍ଚ ହେଇଯାଇଛି। ତ ସେଥିରେ ଆପଣମାନେ ଯାଇ କ'ଣ କରିପାରିବେ? ପଢ଼ିପାରିବେ ଯେ ଆମର କ'ଣ କେତେ ବାଟ, ମାନେ ଏଇ ଯୋଉ ବେସିକ୍ର ଆପଣମାନେ ବଡ଼ କ୍ଲାସକୁ ପଳେଇ ଯାଇଛନ୍ତି ଆଉ ବେସିକ୍ ଗୁଡ଼ା ଡାଉଟ୍ ରହିଯାଇଛି, ଯୋଉଗୁଡ଼ା ପାଇଁ ଆପଣମାନେ କ'ଣ କେତେବେଳେ କ୍ଲାସରେ ପଚାରି ପାରୁନାହାନ୍ତି ସାହସରେ। ତ ସେଇ ଛୋଟ ଛୋଟ ଜିନିଷ ପୁରା ଆମେ ମିଶାଣ ଫେଡ଼ାଣ ଇଏ ସିଏ ଏଇଠୁ ଆରମ୍ଭ କରୁଛୁ। ଆପଣମାନେ ବି ପ୍ରିମିୟମରେ ଦେଖୁଥିବେ, ପଢ଼ି ସାରିଥିବ, ହେଲା। ତ ଆପଣ ଗୋଟିଏ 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 ଭିଡ଼ିଓ ଦେଖି ସାରିଲେ ବର୍ଷେ ଭିତରେ ଆପଣମାନଙ୍କ କ'ଣ ହେଇଥିବ, ଯେତେ ଭିଡ଼ିଓ ଆସିବ, 150 200 ଭିଡ଼ିଓ ଆସିବ, ତା ସେଇ ଭିତରେ ଆପଣମାନଙ୍କ କ୍ଲିୟର ହେଇଯାଇଥିବ, ହେଲା। ତେଣୁକରି ଆପଣ 77 ବ୍ୟାଚ୍ କ'ଣ କରନ୍ତୁ, ଫଲୋ କରନ୍ତୁ। ଆଉ ଫାଷ୍ଟରୁ ଅତି ସୁଜା ଲାଗିବ, ଆପଣମାନେ ପଣ୍ଡିତ ନୁହଁ। ଯଦିକା ଦଶମ ଶ୍ରେଣୀରେ ମାଇନସ୍ ପ୍ଲସ୍ ଅସୁବିଧା ହେଉଛି, ତାହେଲେ ଆପଣମାନେ ବି ନିଜକୁ ଥରେ ଆନାଲିସିସ୍ କରିବା କଥା ଯେ ମୁଁ କେତେ ଇଏରେ ଅଛି। ତେଣୁକରି ବହୁତ କମ୍ରୁ ଆରମ୍ଭ ହେଇଛି। ଆପଣମାନଙ୍କଠୁ ବି ଆହୁରି ଇଏ ପିଲା ଅଛନ୍ତି, ଯେଉଁମାନେ କ'ଣ ହୁଏତ ଭୁଲି ଯାଇଛନ୍ତି କି ପାଠ ପଢ଼ା ସେତେବେଳେ ତ ହୁଏତ ସେତିକି ଧ୍ୟାନ ଦେଇ ନ ପାରିଛନ୍ତି, ଯେଉଁଥିପାଇଁ ଏଇଗୁଡ଼ା ସବୁ ଡାଉଟ୍ ଅଛି, ହେଲା। ତେଣୁକରି ଯୋଉଠୁ ବି ପୁରା ମୂଳରୁ ଷ୍ଟାର୍ଟ ହେଇଛି, ତ ଦେଖି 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 ଧୀରେ ଧୀରେ ଚାଲନ୍ତୁ, ଯୋଉଠି କ'ଣ ଗୋଟେ ଏମିତି ଟାଇମ୍ ଆସିବ ଯୋଉଠି ଆପଣଙ୍କ ଲେଭେଲ୍ ଅପ୍ ହେଇଯିବ ବା ଆପଣ ଗୋଟେ ଭଲ ଲେଭେଲରେ ପହଞ୍ଚି ପାରିବେ, ହେଲା। ତାପରେ ଦେଖନ୍ତୁ, ମୁଁ ଏଠି କରିବି କ'ଣ, IV number କରିବି। ଏଠି ଅଛି ଆମର x plus 2y, x plus 2y minus 4 equals to 0। ତାହେଲେ ଦେଖ, ଏଠି ମୁଁ କ'ଣ କରିପାରିବି? X equals to 4ଟା ଅଛି, ମାଇନସ୍ ଏପଟକୁ ପଳେଇଲେ ପ୍ଲସ୍ ହେଇଗଲା, ଇଏ ମାଇନସ୍ 2y ହେଇଗଲା। ତ ବର୍ତ୍ତମାନ ଦେଖ, ଟେବୁଲ କରିବି, ହେଲା। ଇଏ ହେଉଛି x, ଇଏ ହେଉଛି y। ବର୍ତ୍ତମାନ ଦେଖ, y ଯାହା ନେବି ସେଥିରେ 2 ଗୁଣିକି 4ରୁ ଫେଡ଼ିଲେ x ର ମୂଲ୍ୟ ଏତିକି ହେଉଛି। ୟାକୁ ସରଳ ଭାଷାରେ ଏମିତି ଲେଖାଯାଏ, ତମେ ସପ୍ତମ ଶ୍ରେଣୀରେ ପଢିଥିବ, x plus 2x plus 3 equals to 5 ଅଛି। X ର 2 ଗୁଣରୁ 3 ଅଧିକ ହେଉଛି କେତେ? 5। ଏଇଆତି ଏମିତି ପଢ। ତ ଏଠି କ'ଣ ଅଛି? Y ର 2 ଗୁଣକୁ 4ରୁ ବିୟୋଗ କଲେ x ମୂଲ୍ୟ ପାଇବା। କେତେ? Y କୁ 2 ଗୁଣ କରିବା, ଆଗ y କୁ ଗୋଟେ ନବା, ତାକୁ 2 ଗୁଣ କରିକି 4ରୁ ଫେଡ଼ିଲା ପରେ କେତେ ପାଇବା? X ର ମୂଲ୍ୟ ପାଇବା। ମନେକର ମୁଁ y ର 0 ନେଲି, 0 କୁ 2 ଗୁଣ କଲେ ସେଇ 0, ତାହେଲେ 4 କୁ 0 ଫେଡ଼ିଲେ 4। Y କୁ 1 ନେଲି, 1 କୁ 2 ଗୁଣ କଲେ କେତେ? କେତେ? 2। 4ରୁ 2 ଫେଡ଼ିଲେ 2। Y କୁ 2 ନେଲି, 2 କୁ 2 ଗୁଣ କଲେ କେତେ? 4। 4ରୁ 4 କେଲେ 4, 4ରୁ 4 ଫେଡ଼ିଲେ କେତେ? 0। ତ ଏମିତି କରିକି ଆମେ ଟେବୁଲ କରିବା। ତ ଫାଷ୍ଟ ଏଇ ଇକ୍ୱେସନଟାକୁ ଆମେ କେନ୍ ଲାଙ୍ଗୁଏଜରେ କ'ଣ କହୁଛେ ବୁଝିଗଲେ ହେଇଯିବ। ବୁଝିପାରିଲ କି ନାହିଁ? ତାହେଲେ ଏମିତି ଆମେ କ'ଣ କରିଲେ? ତିନିଟା ବିନ୍ଦୁ ପାଇଗଲେ, ତିନିଟା ସ୍ଥାନାଙ୍କ ପାଇଗଲେ, ହେଲା। ତାପରେ ଦେଖନ୍ତୁ, ବି ନମ୍ବର ଆମର କ୍ୱେଶ୍ଚିନ୍ ଅଛି x minus 2y plus 1, ଏଇ ଯୋଉ ସରି ଭୁଲ, minus 4 equals to 0, ଏତିକି ଅଛି। ତାହେଲେ ଦେଖ, ଇଏ ଅଛି ମାଇନସ୍ 2y minus 4 ଅଛି, ହେଲା। ତ ଦେଖ, x equals to କେତେ ହେଇଯିବ? 2y plus 4 ହେଇଯିବ। କେତେ ହେଇଯିବ? 2y plus 4 ହେଇଯିବ, ହେଲା। 2y plus 4 ହେଇଗଲା। X equal to କେତେ ହେଇଗଲା? 2y plus 4। ତା ମାନେ କ'ଣ? Y ଟା ଯେତିକି ନବା ତାର ଦି ଗୁଣରୁ 4 ଅଧିକ। କେତେ? Y ଟା ଯେତିକି ନବା ତାର ଦି ଗୁଣରୁ 4 ଅଧିକ କଲେ କ'ଣ ପାଇବା? X ପାଇବା। ବୁଝିପାରୁଥିବ? 2y plus 4 ମାନେ କ'ଣ? ଏ y ର ଦି ଗୁଣରୁ 4 ଅଧିକ କଲେ କେତେ ପାଇବା? X ପାଇବା। ତ ବର୍ତ୍ତମାନ ଏଠି ଟେବୁଲ କରିଦେବା। ଟେବୁଲ ଯେତେବେଳେ କରୁଛେ ଆମେ, ଦେଖ, x y, ତ y ଟା ଯେତିକି ନବା ତାର ଦି ଗୁଣ କରିକି 4 ଅଧିକ ନେଲେ କ'ଣ ପାଇବା? X ପାଇବା। ତାହେଲେ ମନେକର y ଟା ମୁଁ ନେଲି 0, ତ 0 ରେ 2 ଗୁଣିଲି କେତେ ହେଇଗଲା? 0 ହେଇଗଲା। 0 ରେ 4 ମିଶେଇଲି କେତେ? 4। ତାପରେ ନେଲ y ଟା -1 ନେଲି। ଦେଖ, ବିନ୍ଦୁ ଛୋଟ ନେବାକୁ ଚେଷ୍ଟା କରିବ। ତ ଆମ ଗ୍ରାଫ ଖାତା ଏଠିକି, ତ ସେଥିରେ ଚିତ୍ର କରିବାର ଅଛି, ଚାରି ଭାଗ କରିକି ତାକୁ ଚିତ୍ର କରିବାର ଅଛି। ଚାରି ଭାଗ କରିଦେଲେ ଗୋଟେ ଭାଗ ଏତିକି ରହିଯିବ, ମାନେ ଛୋଟ ହେଇଯିବ। ତାହେଲେ ଆମେ ଚେଷ୍ଟା କରିବା ଯେ ଯେତେ ମିନିମମ୍ ଛୋଟ ବିନ୍ଦୁ ନେଇପାରିବା, ତେଣିକି ସେ ସରଳ ରେଖା ଲମ୍ବେଇ ପାରିବା। ଯେତେ କଣ ଫାଷ୍ଟରୁ ଲାଷ୍ଟ ଯାଏଁ ଲମ୍ବେଇଲେ ଚଳିବ, କିନ୍ତୁ ଛୋଟ ବିନ୍ଦୁ ନବା। କାରଣ ଦେଖ, ଏଠି ଦେଖ, ମୁଁ +1 ନେବି। +1 ନେଲେ ଏଠି କ'ଣ ହେଇଯାଉଛି? 2 କେ 2 ପ୍ଲସ୍ 4 ସମାନ 6 ହେଇଯାଉଛି, ହେଲା। ତ ମୁଁ ମୂର୍ଖ ନୁହଁ, 6 ନେବି, ଏତେ ବାଟ ନେବି। ଟୋଟାଲ 15ଟା କି 12ଟା ଗାର ଅଛି, ଚାରି ଭାଗ କରିଦେଲା ପରେ ସେ କେତେ ରହିବ? ଛଅ ଛଅଟା ଗାର ରହିବ। ମୁଁ ନେଉଥିବି, ସେ ଉପରକୁ କୋଉଠି ବିନ୍ଦୁ ହଉଥିବ, ପୁଣି ହଇରାଣ। ବୁଝିପାରୁଛ କି ନାହିଁ? କି ଗୋଟେ ଗୋଟେ ପିଲା ଥାନ୍ତି, ମୋର ଷ୍ଟୁଡେଣ୍ଟ ଗୋଟେ ଥିଲେ, ଯେତେବେଳେ ପଢଉଥିଲି ସ୍କୁଲରେ, ସେତେବେଳେ ସେ କ'ଣ କରନ୍ତି, ଗୋଟେ ଗ୍ରାଫକୁ ଦି ଭାଗ କରିକି ଉପରେ କରନ୍ତି, ତଳେ କରନ୍ତି, ତ ତାଙ୍କୁ ଆହୁରି ବି ଛୋଟ ହେଇଯିବ। ବୁଝିପାରୁଛ କି ନାହିଁ? ତ ଆମେ ବିନ୍ଦୁଟାକୁ ମିନିମମ୍ ନବା, ମାନେ ପୁରା ଛୋଟ ବିନ୍ଦୁ ମାନେ ଛୋଟ ବିନ୍ଦୁ ନବା। ତାପରେ ଗ୍ରାଫଟା ଆମେ ଯେତେ ବାଟ ଚାହିଁଲେ ଲମ୍ବେଇ ପାରିବା, ଯେତେ ବାଟ ଆମର ସରଳ ରେଖାକୁ ଚାହିଁବେ ବଢେଇ ପାରିବା। ତ ଦେଖ, ଏଠି ୱାଇଟାକୁ -1 ନେଲି। ଯେତେବେଳେ ୱାଇଟାକୁ -1 ନେଲି, ତାର ଦି ଗୁଣ କେତେ ହେଇଗଲା? -2 ହେଇଗଲା। ତାହେଲେ 4ରୁ -2, +4 -2। ଦେଖ, ପ୍ଲସ୍ ମାଇନସ୍ ଏଇଟା ବୁଝିବାର ଅଛି। +4 ଅଛି, -2 ଅଛି, ମୁଁ କହିଦେଲି କେତେ ହେଇଯିବ? +2 ହେଇଯିବ, +2 ହେଇଯିବ। +4 ଅଛି, -2 ଅଛି, ହେଲା। ତ ଏଇଟା କେମିତି ମନେ ରଖିବ? ତ ସବୁବେଳେ ମନେ ରଖ, ଆମେ ଯେତେବେଳେ ପ୍ଲସ୍ ମାଇନସ୍ କରୁଛେ, ପ୍ଲସ୍ ମାଇନସ୍ କରୁଛେ। ଦେଖ, ମୁଁ କହିବି ତମେ 5 ଟଙ୍କା କରଜ ଆଣିଥିଲ ଜଣଙ୍କଠୁ। କେତେ ଟଙ୍କା କରଜ ଆଣିଥିଲ? 5 ଟଙ୍କା। ତମେ କାଲି 10 ଟଙ୍କା ସକାଳେ ରୋଜଗାର କରୁଛ, ସକାଳେ 10 ଟଙ୍କା ରୋଜଗାର କରୁଛ, ତା ମାନେ ଅଧିକ ରୋଜଗାର କଲ, ମାନେ ପଜିଟିଭରେ ଅଧିକ କମେଇଲ। କରଜ ଆଣିଥିଲ କେତେ ଟଙ୍କା? 5 ଟଙ୍କା। 10 ଟଙ୍କା ରୋଜଗାର କଲ, ତା ମାନେ କ'ଣ? ତମେ ଭଦ୍ର ଲୋକ, ମାନେ ଏମିତି ନୁହଁ କି କରଜ ଖାଇଦେଇକି ବସି ପଡ଼ିବ। ତମେ କ'ଣ କରିବ? ଫାଷ୍ଟ 10 ଟଙ୍କା ରୋଜଗାର କରୁ କରୁ ଆଗ ନେଇକି 5 ଟଙ୍କା କ'ଣ କରିବ? ସୁଝିଦବ। କାହା 5 ଟଙ୍କା? ଯୋଉ 5 ଟଙ୍କା କରଜ ଆଣିଥିଲ। ତମେ ସିନା 10 ଟଙ୍କା ରୋଜଗାର କଲ, କିନ୍ତୁ ତମ ପାଖରେ ଆକ୍ଚୁଆଲି ରହିଲା କେତେ ଟଙ୍କା? 5 ଟଙ୍କା ରହିଲା। ବୁଝିପାରୁଥିବ? ତାହେଲେ ଏଇ ଯୋଉ 5 ଟଙ୍କାଟା, ସେଇଟା ପଜିଟିଭ ନା କରଜ ରହିଲା? କାରଣ ତମେ 10 ଟଙ୍କା ରୋଜଗାର କରିଥିଲ, 5 ଟଙ୍କା ସୁଝିଲା ପରେ ତମ ପାଖରେ 5 ଟଙ୍କା ବଳି ପଡ଼ିଛି। ତାହେଲେ ଏଇ 5 ଟଙ୍କାଟା ପୁରା ତମର। ତାମାନେ ସେଇଟା ହଉଛି କ'ଣ? ପଜିଟିଭଟା। ମାନେ ତମେ ଯୋଉଟା ରୋଜଗାର କରିଥିଲ, ଋଣ କରିନ। ବୁଝିପାରୁଛ? ତମେ ଅଲରେଡି ଋଣ ସୁଝି ଦେଇଛ। ବୁଝିପାରିଲ ତ? ବର୍ତ୍ତମାନ ମୁଁ ସେଇଆ କହିବାକୁ ଚାହୁଁଛି ଯେ ଯେତେବେଳେ ତମେ ଯେତିକି ଋଣ କରିଥିବ, ମାନେ ଯେତିକି ନେଗେଟିଭ ଥିବ, ତାଠୁ ଯେତିକି ଅଧିକ ରୋଜଗାର କଲ ବା ପଜିଟିଭ ହେଇଗଲା, ତାହେଲେ ସେ କ'ଣ ହେଇଗଲା? ଆମର ଚିହ୍ନ ରହିଯିବ କ'ଣ? ପଜିଟିଭ ହେଇଯିବ। ଯେତିକି ତମେ ଧର 100 ଟଙ୍କା କ'ଣ କରିଥାନ୍ତ, କରଜ କରିଥାନ୍ତ, ତମେ 50 ଟଙ୍କା ରୋଜଗାର କଲ, 50 ଟଙ୍କା ତମେ ପଜିଟିଭରେ କମେଇଲ, ତାହେଲେ 50 ଟଙ୍କା ଯାକ ନେଇକି ସୁଝିଦବ। ଆହୁରି କେତେ ଟଙ୍କା ବାକି ରହିବ? ପୁଣି ଆହୁରି 50 ଟଙ୍କା ବାକି ରହିବ। ତାମାନେ ଯେତେବେଳେ ଋଣ ଅଧିକ ହେଇଥିବ ଆଉ ରୋଜଗାର କମ ହବ, ବା ପଜିଟିଭ ମାନେ ନେଗେଟିଭଟା ଅଧିକ ହେଇଥିବ, ପଜିଟିଭଟା କମ ହବ, ତାହେଲେ ସେତେବେଳେ କ'ଣ ରହିବ? ନେଗେଟିଭ ରହିବ। ତାମାନେ ଏଥିରୁ ଆମେ ଯେ ସଂଖ୍ୟାଟା ଯେତେବେଳେ ବଡ଼ ହୁଏ, ମାନେ ଯୋଉ ସଂଖ୍ୟାଟା ବଡ଼ ହବ, ଋଣାତ୍ମକ ସଂଖ୍ୟା ହଉ କି ଧନାତ୍ମକ ସଂଖ୍ୟା ହଉ, ତାର ଚିହ୍ନ ରହିବ। ହେଲା? ତାପରେ ବଡ଼ରୁ ସାନକୁ ଫେଡ଼ିଦେଲେ ଆମେ ବାହାରି ପଡ଼ିବ। ମନେକର ମୁଁ କହିବି ଆମର ଅଛି ଗୋଟେ, ତମର 100 ଟଙ୍କା ରୋଜଗାର କଲ, 50 ଟଙ୍କା ଜଣଙ୍କଠୁ କରଜ ଆଣିଥିଲ ଦେଇଦେଲ, କି ଜଣକୁ 50 ଟଙ୍କା ଦେଇଦେଲ, ତାହେଲେ କେତେ ରହିଲା? 50 ଟଙ୍କା ରହିଲା। ଦେଖ, ଖାଲି 50 ଲେଖିବା ଯାହା, ପ୍ଲସ୍ 50 ଲେଖିବା ସେଇଆ, ପ୍ଲସ୍ ସବୁଠି ଦବା ଦରକାର ନାହିଁ। ହେଲା ତ? ଦେଖ, 100 ଟଙ୍କା ରୋଜଗାର କରିଥିଲ, ତ ଚିହ୍ନ କାହାର ରହିଲା? 100 ଟଙ୍କାର, କାରଣ ବଡ଼। ଆଉ ବଡ଼ରୁ ସାନକୁ ଫେଡ଼ିଲ, 100ରୁ 50 ହେଲେ 50। ମୁଁ ଯଦି କହିଥାନ୍ତି 100 ଟଙ୍କା କରଜ କରିଥିଲ, 50 ଟଙ୍କା ରୋଜଗାର କଲ, ତା ମାନେ 100 ଟଙ୍କା କରଜ କରିଥିଲ, ଚିହ୍ନ ରହିବ ନେଗେଟିଭ। 50 ଟଙ୍କା ରୋଜଗାର କରିକି ସାଙ୍ଗେ ସାଙ୍ଗେ ତାକୁ କ'ଣ କଲ? ସୁଝିଦେଲ। ତାହେଲେ ଇଏ କ'ଣ ହେଇଗଲା? 100ରୁ 50 ଗଲେ ଆଉ କେତେ ବଳିଲା ତମ ପାଖରେ କରଜ? 50 ଟଙ୍କା କରଜ ରହିଲା। ତାକୁ ପୁଣି ଯେତେବେଳେ ରୋଜଗାର କରିବ, ପୁଣି 50 ଟଙ୍କା ସୁଝିବ। ଏତିକି ତ? ତାପରେ ସେଠୁ ହଉଛି କ'ଣ? 100 ଟଙ୍କା ରୋଜଗାର କରିଥିଲ, ଆଗରୁ ତମ ପାଖରେ 100 ଟଙ୍କା, ଏ ଯୋଉ 50 ଟଙ୍କା ଥିଲା, ତାହେଲେ କେତେ ହେଇଗଲା? ପ୍ଲସ୍ 150। ତମ ଫାଷ୍ଟ 50 ଟଙ୍କା ତମ ପାଖରେ ଥିଲା, କାହାଠୁ ଆଣିନଥିଲ, ନିଜେ ରୋଜଗାର କରିକି ରଖିଥିଲ। ଆଉ ପୁଣି ଗଲ 100 ଟଙ୍କା ରୋଜଗାର କଲ, ତାହେଲେ କ'ଣ ହେଇଗଲା? ଇଏ ହେଇଗଲା ପଜିଟିଭ, ମାନେ ସେଇ 150 ଟଙ୍କା ହେଇଗଲା। ଫାଷ୍ଟ 100 ଟଙ୍କା ଜଣଙ୍କଠୁ କରଜ କରିଥିଲ, ପୁଣି ଦରକାର ପଡ଼ିଲା ଗଲ ଆହୁରି 50 ଟଙ୍କା କରଜ କଲ, ତାହେଲେ କେତେ ହେଇଗଲା? ନେଗେଟିଭ ନେଗେଟିଭ ଦିଥର କରଜ କଲ, ତାହେଲେ 150। ତାମାନେ ଦେଖ, ଯୋଡ଼େରୁ ଯେତେବେଳେ ଚିହ୍ନ ଅଲଗା ଅଛି, ପଜିଟିଭ ନେଗେଟିଭ ଯେତେବେଳେ ଅଛି, ସେତେବେଳେ କ'ଣ କରିବ? ବଡ଼ର ଚିହ୍ନ ରଖିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ, ଚିହ୍ନ ଭୁଲିଯିବ। ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ। 100ରୁ 50 ଫେରିଲି 50, ବଡ଼ର ଚିହ୍ନ ରଖିଲି, ପଜିଟିଭଟା 100, ତାର ପଜିଟିଭ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ତାର ପ୍ଲସ୍ ଚିହ୍ନ ରଖିଲି। ଯେତେବେଳେ ଏଠି ଦେଖ, 100ରୁ 50 ମାଇନସ୍ 100ରୁ ପ୍ଲସ୍ 50, ମାଇନସ୍ ଚିହ୍ନ, ମାଇନସ୍ କାହାର ଚିହ୍ନ? ପ୍ଲସ୍ 100ର ଚିହ୍ନ। ତ 100ର ବଡ଼ ବଡ଼ ଚିହ୍ନ ହଉଛି ମାଇନସ୍, ତ ମାଇନସ୍ ରଖିଲି। ବଡ଼ରୁ ସାନକୁ ଫେଡ଼ିଲି, 100ରୁ 50 ହେଲେ 50। ବୁଝିପାରୁଥିବ? ତାପରେ ଦେଖ, ପ୍ଲସ୍ ପ୍ଲସ୍ ଯେତେବେଳେ ସମାନ ଚିହ୍ନ ହେଇଯିବ, ଚିହ୍ନ ସେଇଆ ରଖିବ, ସଂଖ୍ୟା ଦିଟାକୁ ମିଶେଇ ଦବ। ତ ଦେଖ, ପ୍ଲସ୍ 100 ପ୍ଲସ୍ 50, ଚିହ୍ନକୁ ସେମ୍ ରଖିଲି, କେତେ ରଖିଲି? ପ୍ଲସ୍ ରଖିଲି। ଆଉ ସଂଖ୍ୟା ଦିଟାକୁ ମିଶେଇ ଦେଲି, 100 50 ମିଶିଲେ କେତେ? 150। ଏମିତି ଦେଖ, ଏଠି ଚିହ୍ନ ଫାଷ୍ଟ ନେଗେଟିଭ, ତାପରେ ନେଗେଟିଭ, ଯୋଡ଼ାକ ମାଇନସ୍ ଅଛି, ତ ମାଇନସ୍ ଅଛି ଏକା ଚିହ୍ନ କ'ଣ ରଖିଲି? ମାଇନସ୍ ରଖିଲି, ସଂଖ୍ୟା ଦିଟାକୁ ମିଶେଇ ଦେଲି, କେତେ କରିଦେଲି? 100 ମିଶାଣ 50 ସମାନ 150। ବୁଝିପାରୁଥିବ ତ? ଏଇଟା ହଉଛି କ'ଣ, ଯେତିକି ସାଇଡରେ ପାରିବ ଲେଖିଦବ ବକ୍ସ କରିକି। ସବୁବେଳେ ମୁଁ ଯେତେବେଳେ କହୁଥିବି, ଏଇ ଯୋଉ ଏକ୍ସଟ୍ରା ଜିନିଷ ଗୁଡ଼ା ମୁଁ ବକ୍ସରେ ଲେଖୁଛି, ସେଇ ସବୁ ଜିନିଷ ଗୁଡ଼ା ଲେଖି ଦଉଥିବେ। କାରଣ ଯଦି କ'ଣ ପୂର୍ବ ପାଠ ଡାଉଟ୍ ଅଛି, ପୁରା ଡିଟେଲ୍ସରେ ତ କହିପାରିବିନି, କିନ୍ତୁ ଏଠି ଟ୍ରିକ୍ କହିବି, କେମିତି ଜାଣିପାରିବେ କି କ'ଣ କରିକି କହିବେ, ସେଇ ଜିନିଷ ଗୁଡ଼ା ଆପଣ ଯାହା ଲେଖିଦେବେ, ଆପଣମାନଙ୍କ ପାଇଁ କ'ଣ ହବ? ସୁବିଧା ହବ। ହେଲା? ତ ବର୍ତ୍ତମାନ ଦେଖ, ଆମର ଭି ସରିଯାଇଛି। ତ ଦେଖ, ଏଠି ମୁଁ ଯଦିକା ୱାଇ ଟାକୁ ନେଲି କେତେ? -1 ନେଲି। ତ -1 ଗୁଣନ 2 କେତେ ହେଇଗଲା? -2 ହେଇଗଲା। ତ ପ୍ଲସ୍ 4 ମାଇନସ୍ 2 କେତେ ହେଇଗଲା? ପ୍ଲସ୍ 2। ପ୍ଲସ୍ 4 ମାଇନସ୍ 2 କେତେ ହେଇଗଲା? ପ୍ଲସ୍ 2। ହେମିତି ଏଠି ଦେଖ, ଯେତେବେଳେ ୱାଇ ର ମୂଲ୍ୟ ନେଇଗଲି କେତେ? -2। -2 ଗୁଣନ 2 କେତେ ହେଇଯିବ? -4 କହିଥିଲି। ହେଲା? ପଜିଟିଭ ନେଗେଟିଭ ଗୁଣି ହେଲେ କ'ଣ ହେଇଯିବ? ନେଗେଟିଭ ହବ। -4 ପ୍ଲସ୍ 4, -4 ପ୍ଲସ୍ 4। ଜଣଙ୍କଠୁ 4 ଟଙ୍କା କରଜ କରିଥିଲ, ପୁଣି 4 ଟଙ୍କା ରୋଜଗାର କଲ, ତାମାନେ ସୁଝିଦେଲ କରଜ ତିକ। ହେଇ 4 ଟଙ୍କା ଆଣିକି ତାକୁ ଦେଇଦବ, ସୁଝିଗଲା। ତାହେଲେ କେତେ ରହିଲା? ଜିରୋ ରହିଲା। ହେଲା? ତ ନେଗେଟିଭ ପଜିଟିଭରେ ଯେତେବେଳେ ସମାନ ସଂଖ୍ୟା ରହିବ, ସେତେବେଳେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ କଟିଯିବ, ଏଇଥିପାଇଁ ଆମେ କହୁଛେ। ହେଲା? ତାହେଲେ ଜିରୋ ହେଇଗଲା। ତାହେଲେ ଏଠି ଆମେ ଟେବୁଲ କ'ଣ ତାର ତିନିଟା ସ୍ଥାନ ପାଇଯାଇଛେ। ହେଲା? ସେମିତି ବର୍ତ୍ତମାନ କରିବା। ବର୍ତ୍ତମାନ ଦେଖ, ଭିଆଇ ନମ୍ବର ଅଛି ଆମର 2x Minus y plus 4 equals to 0। 2x minus y plus 4 equals to 0। ତାହେଲେ ଦେଖ, ମୁଁ y ଟା ଦେଖ ନେଗେଟିଭ ଅଛି, y ଟାକୁ ମୁଁ ଏପଟକୁ ନେଇଗଲି। ବର୍ତ୍ତମାନ ଦେଖ, this implies y equals to, y ଟାକୁ ଏପଟକୁ ନେଇଗଲି, ନେଗେଟିଭ ଅଛି, ପଜିଟିଭ ହେଇଗଲା, ଏପଟେ ଯାହା ଅଛି ଏଇଆ ରହିବ, 2x plus 4। ବୁଝିପାରିଲ? Y equal to କେତେ ହେଇଯିବ? 2x plus 4 ହେଇଯିବ। X y। ବର୍ତ୍ତମାନ ଦେଖ, ଲାଙ୍ଗୁଏଜରେ କହିବା, ସବୁବେଳେ ଇକ୍ୱେସନ ଗୁଡାକୁ ଲାଙ୍ଗୁଏଜରେ କହିଲେ ଆମକୁ ସୁଝା ଲାଗିବ। ତ ଦେଖ, y ର ମୂଲ୍ୟ ହଉଛି x ର ମୂଲ୍ୟ ଯେତିକି ନବା ତାର ଦି ଗୁଣ କରିକି 4 ମିଶେଇବା। ଏଠି ଦେଖ, ସେଇଆ ଥିଲା, ଏଠି x ଥିଲା, ଏଠି y ଅଛି। ଏଠି y ର ମୂଲ୍ୟ ଯାହା ନଉଥିଲେ ତା ଦ୍ୱିଗୁଣ କରିକି 4 ମିଶଉଥିଲେ, ଏଠି x ର ମୂଲ୍ୟ ଯାହା ନବା ତା ଦ୍ୱିଗୁଣ କରିକି 4 ମିଶେଇବା। ତା ମାନେ ଏଠି ଯୋଉ ମୂଲ୍ୟ ଗୁଡା ନେଇଛି ଏଠି ପକେଇଦେବି। ତ ଦେଖ, x ର ମୂଲ୍ୟ ଯେତେବେଳେ 0 ନେଇଗଲି, ତାହେଲେ ଇଏ 0, 2 ଗୁଣନ 0 ଇକ୍ୱାଲ ଟୁ କେତେ ହେଇଗଲା? 2 ଟଙ୍କା ଲେଖା ଶୂନ ଜଣକୁ ଦେଲି, ଶୂନ ଥର ଦେଲି। ତା ମାନେ କଣ? 2 ଟଙ୍କା ଦେଲି ଶୂନ ଥର, ତା ମାନେ କିଛି ଦେଲିନି। ମାନେ ମୁଁ ଦେଲିନି ହେଲେ ମତେ ଲାଜ ଲାଗିବ ବୋଲି ମୁଁ ସମ୍ମାନରେ କହିଲି, ମୁଁ ତତେ 500 ଟଙ୍କା ଦେଲି, ଶୂନ ଥର ଦେଲି, ମାନେ 0 ଥର 500 ଟଙ୍କା ଦେଲି। ତା ମାନେ କଣ କଲି? ମାନେ ମୁଁ ତାକୁ ମୂଳରୁ ଦେଇନି, ତା ମାନେ କିଛି ନାହିଁ ତା ପାଖରେ, ଶୂନ। ତାହେଲେ ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଏଇଥିପାଇଁ ଶୂନ। ବୁଝିପାରିଲ? ତାହେଲେ ଆମର ଯେତେବେଳେ x ଟା ଶୂନ ହେଲା, ତାହେଲେ 2 ଗୁଣନ 0 କେତେ? 0 ହେଇଗଲା, ଇଏ ରହିଲା 4। ଯେତେବେଳେ x ଟା -1 ହେଲା, ମୁଁ କହିଲି ପଜିଟିଭ କାହିଁକି ନଉନି? ଯଦି ପଜିଟିଭ ନେବି, ଏଠି ଦେଖ, 1 ନେଇଗଲେ 2 କେ 2 1 6 ହେଇଯିବ, ଏତେ ବଡ ନବା ଆମର ଦରକାର ନାହିଁ। ହେଲା, ମୁଁ ଖାସ କରି ମୋର ଏଇ ଗୋଟେ ଷ୍ଟୁଡେଣ୍ଟ ପାଇଁ ନଉଛି। ସେ ସବୁବେଳେ କଣ କରେ, ଖାତାରେ ଦିଟା ଦି ଭାଗ କରିକି କରେ। ହେଲା, ସେ ସବୁବେଳେ କହେ ଗୁରୁଜୀ, ମାନେ ଯେତେବେଳେ ସେ ସରସ୍ୱତୀରେ ପଢାଏ ତ ସେ ମତେ ଗୁରୁଜୀ ଡାକନ୍ତି ପିଲା। ତ ତେଣୁକରି ସିଏ କଣ କହେ, ଗୁରୁଜୀ ଆଉ ଛୋଟ ଛୋଟ ଭାଲ୍ୟୁ ନିଅନ୍ତୁ, ସେ ଯେମିତି ଅଳ୍ପ ଜାଗାରେ ଧରିବ। ହେଲା, ତ ସିଏ ହେଲା ସେ ପିଲାଟା କୁହେ, ତେଣୁକରି ମୁଁ ସବୁବେଳେ ଛୋଟ ଛୋଟ ଭାଲ୍ୟୁ, ଏଇଠୁ ମୋର ଅଭ୍ୟାସ ହେଇଯାଇଛି, ମୁଁ ଆଉ ଡାଇରେକ୍ଟ ମନ ଇଚ୍ଛା ପକେଇକି ନଉନି। ତ ମୁଁ ଚେଷ୍ଟା କରୁଛି ଯେତେ ଛୋଟ ଭାଲ୍ୟୁ ନେଇପାରିବି। ଆହୁରି ବି ଏମିତି ପିଲା ଥିବେ ଯେ ଚାରି ଭାଗ କରିକି କରୁଥିବେ, ସିଏ ବି କରିଦିଏ ବେଳେ ବେଳେ ଚାରି ଭାଗ କରିକି। ହେଲା, ତ ଦେଖନ୍ତୁ, -1 ହେଲି, ହେଲା, ତ ଯେତେବେଳେ x ଟା ହେଇଯିବ -1, ତ କେତେ ହେଇଯିବ? 2 କେ -2। ହେଲା, ଏ -1 ରେ 2 ଗୁଣିଲେ କେତେ? -2। -2 ପ୍ଲସ୍ 4 କେତେ ହେଇଯିବ? +2। କି ଖାଲି 2 ବି ଲେଖିଲେ ଚଳିବ, ଏଠି +2 ବି ଲେଖିଦେଇଛି। ହେଲା, ତ ଯେତେବେଳେ ଦେଖନ୍ତୁ, -2 ନେଇଗଲି, -2 ଦୁଗୁଣେ କେତେ ହେଇଯିବ? -4 ହେଇଯିବ। -4 ପ୍ଲସ୍ 4 0 ହେଇଗଲା। ହେଲା, ଏଇ ସେମ୍ ଜିନିଷ ଏପଟ ଯାହା ଏପଟେ ଯାହା, ଖାଲି ଏଇଟା ଏକ୍ସ ଜାଗାରେ ୱାଇ ଜାଗାରେ ହେଇଗଲା। ବୁଝିପାରୁଥିବେ? ହେଲା, ତ 3 ନମ୍ବର ଏଇଆ ଦେଇଥିଲା, 3 ନମ୍ବର ଦେଇଥିଲା ଆମେ ତିନି ତିନିଟା ସ୍ଥାନାଙ୍କ କେବଳ ପାଇପାରିବେ। 4 ନମ୍ବର କଣ ଦେଇଛି? 4 ନମ୍ବର ଦେଇଛି ଆମର 2-3 ମାର୍କିଆ କୋଶ୍ଚିନ୍ ଗୁଡ଼ା ଦେଇଛି। ହେଲା, ତ ବର୍ତ୍ତମାନ କେତେ କରିବା? 4 ନମ୍ବର କରିବା। ତ ଏଟା ଆମେ ସବୁ କରିଦେଇଥିବେ, ମୁଁ ଟିକେ ସାଇଡ୍ ହେଇଯାଉଛି, ଆପଣମାନେ କଣ କରନ୍ତୁ, ଭିଡ଼ିଓ ପଜ୍ କରିକି ଏସବୁ ଜିନିଷ କରିଦିଅନ୍ତୁ। ଯେଉଁମାନେ ମନରୁ କରିବେ ଭଲ କଥା, ବୁଝନ୍ତୁ ଜିନିଷ ଯେତିକି ବି। ମୁଁ 2 ସେକେଣ୍ଡ ପାଇଁ ପଜ୍ ହେଇଯିବି, 5 ସେକେଣ୍ଡ ପାଇଁ। ଆପଣମାନେ କଣ କରନ୍ତୁ, ଇଏ କରିକି ଭିଡ଼ିଓ ଇଏ କରିକି ଲେଖିପାରିବେ। ହେଲା, ତ ଆପଣମାନେ କରିଦେଇଥିବେ।